ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାହିଁକି ନା ଆଜି ପ୍ଲାଣ୍ଟ ବ୍ରେକ୍ଡାଉନ୍ ଥିଲା, ମାନେ ଏମ୍ସିବିର କେଉଁଠି ଫଲ୍ଟ ରହିଥିଲା କରେଣ୍ଟଟା। ଆଉ ସେପଟେ MCB off କରିକି, ପ୍ୟାନେଲ୍ ବୋର୍ଡ଼ ଅଫ୍ କରିକି, ଇଆଡ଼େ ଆ ଭିତରେ ଗୋଟେ MCB ଅଛି, ତାକୁ ଅଫ୍ କଲେ ଯାଇ କରେଣ୍ଟ ବନ୍ଦ ରହିବ। ଆଉ ସେପଟେ କାମ ଚାଲିଛି, ଏପଟେ ଜଣେ ନ ରହିଲେ, କାହିଁକି ନା କେହି ଇଆଡ଼େ କେହି ଯଦି ଭୁଲରେ ଅନ୍ କରିଦେବ, ପୁରା ମାନେ ଜାଣିଥିବ 11 cable three phase current, three phase current ମାରିବ, କରେଣ୍ଟ ମାନେ ଝଟକା। ସେଥିଲାଗି ମୋତେ ଏଠି ରହିବାକୁ ପଡ଼ିଲା, କାହିଁକିନା ଏଇ ଯେଉଁ ଆ ଭିତରେ ଅଛି MCB ଅଛି, ମେନ୍ MCB ଆ ଭିତରେ। ଆଉ ଏଠି ବନ୍ଦ କରି ମୁଁ ଏଇଠି ଛିଡ଼ା ହେଇଛି, କାହିଁକିନା ଏଠି ବି କହିହେଉନି କିଏ କହିହେଉନି, ଏଠି ଛାଡ଼ିକି ଚାଲିଯିବ, ଅଲଗା ପିଲା ଅଛନ୍ତି ପ୍ଲାଣ୍ଟରେ, ସେ ଜାଣିପାରିବେନି, ହଠାତ୍ କିନା ଅନ୍ କରିଦେବେ। ସେଥିଲାଗି ମୋତେ ଏଠି ରହିବାକୁ ପଡ଼ିଲା ମାନେ ଆ ଭିତରେ। ଆଉ ଯେପର୍ଯ୍ୟନ୍ତ ସେପଟେ କାମ ମାନେ ଠିକ୍ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ଏଠି MCB, କାହିଁକିନା ମୋତେ ନ ରହିଲେ MCB ରହିବାକୁ ପଡ଼ିବ, କାହିଁକିନା MCB line ଗୋଟେ ଏମିତି ଜିନିଷ ଯେ କରେଣ୍ଟ, ତୁମେ ଯଦି ଟିକେ ମାନେ ଧ୍ୟାନ ନ ଦେବ, ଅନ୍ୟମନସ୍କ ରହିବ, କାହାର ବି ଜୀବନ ଯାଇପାରେ ଏମିତି। ଆଉ ହୋ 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 ହୋ। କରେଣ୍ଟ ଗୋଟେ ଏମିତି ଜିନିଷ, ଯଦି ଟିକେ ବି ଅନ୍ୟମନସ୍କ ଭୁଲ ଭଟକା ହେଇଯିବ, ତାହେଲେ ମାନେ ପ୍ଲାଣ୍ଟ ବି ଗୋଟେ ଜିନିଷ ହେଉଛି, ସବୁ ତ ଜଳିଯିବ ସକେଟରେ, ମାନେ ସର୍ଟ ସାର୍ଟ ହେଇଯିବ। ଆଉ ଗୋଟେ ଜିନିଷ ହେଉଛି, ମଣିଷ ବି ଜୀବନ ଯାଇପାରିବ, ମାନେ ଚାଲିଯିବ। ଆଉ ଜାଣି ଜାଣି ଭୁଲ କରିବାଟା ଠିକ୍ ନୁହେଁ। ସେଥିଲାଗି ମୋତେ ଏଠି ରହିବାକୁ ପଡ଼ିଲା। ଲାଗୁଛି ବୋଧେ କାମ ଠିକ୍ ହେଇଗଲାନି ତ ନାଇଁ, ଯେ ଠିକ୍ ହେଇନଥିବ ତାହେଲେ ଇଲେକ୍ଟ୍ରିକ୍ ବାଲାକୁ ଡାକିବାକୁ ପଡ଼ିବ। ମେନ୍ ହେଉଛି କରେଣ୍ଟ କା ଫଲ୍ଟ ଦେଖିବା ଚାଲ ସେପଟେ। କରେଣ୍ଟ ଠିକ୍ ହେଲା କି ନାହିଁ ହେଉଛି ଆମେ ପୁଣି ବନ୍ଦ କରିବାକୁ ପଡ଼ିବ। ବନ୍ଦ କଲେ ଯାଇକି ସେ ଠିକ୍ ହେବ। ଏଇ ତ ଅଫ୍ କରିବାକୁ ପଡ଼ିବ ମେନ୍ ସୁଇଚ୍। ଅଫ୍ କରିଦେଲେ ମେନ୍ ସୁଇଚ୍ ଅଫ୍। ପୁଣି ୱେଟ୍ କରିବାକୁ ପଡ଼ିବ। ହେ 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 ହେ। हो गया, हो गया।
हाँ, वीडियो नहीं आ रहा है।
ଡାଇରେକ୍ଟ। କାହିଁକିନା ଯେଉଁ ଖରାପ ଥିଲା ଠିକ୍ ହେଇପାରିଲାନି ଏଇ ଜିନିଷଟା। ଆଉ ୟାକୁ ଯେତେ ଯାହା କଲାବେଳେ ବି ଆଉ ଭିତରେ ପୁରା ସିଲି ମାରିଯାଇଛି। ସେଥିଲାଗି ଇଏ ଯେତେ କୋସିସ କଲୁ, କାରଣ ନାଇଟ୍ରେ ବି ଆସିଲୁ, କୋସିସ କରିକି ହେଇପାରିଲାନି। ସକାଳେ ବି କଲୁ, ହେଇପାରିଲାନି। କାହିଁକିନା ଇଏ ଆମ ଦ୍ୱାରା ହେଇପାରିବନି, ଆମ ଦ୍ୱାରା ଇଏ ହେଇପାରିବନି। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବାଲା ନେଇ ଆସିନାହାନ୍ତି, ମାନେ ନ ଆସିବେ, ସେ ପର୍ଯ୍ୟନ୍ତ ହେଇପାରିବନି। କାହିଁକିନା ଆ ଭିତରେ ଥ୍ରୀ ଫେଜ୍ କରେଣ୍ଟ ରହୁଛି, ସେଥିଲାଗି। ଆଉ ସେପଟେ ଇଏ କଲୁ, ତାକୁ ସେପଟେ MCB down କରିକି ବି କଲୁ, ହେଇପାରିଲାନି। କାରଣ ଆ ଭିତରେ ଗୋଟେ ଏମିତି ଅଛି ପ୍ଲାଷ୍ଟିକ୍ ସେଟ୍, ଚେଞ୍ଜ କଲେ ହେବନି। ତା ଭିତରେ ପୁରା ଏ ପ୍ଲାଷ୍ଟିକ୍ ବଜା, ସିଲି ବଜା, ତା ଭିତରେ ପୁରା ଯେଉଁଟା ଥିଲା ସେଟା ପୁରା ମାନେ ସିଲି ମାରିକି ପୁରା ସର୍ଟ ହେଇଯାଇଛି। ମାନେ ୟା ଭିତରେ ଯାଇ କରେଣ୍ଟ ଇଏ ଡିଜି, ୟା ଡିଜି ଭିତରକୁ କରେଣ୍ଟ ପଳାଉଛି, ଡାଇରେକ୍ଟ ହେଇଯାଇଛି। ଆମ ଦ୍ୱାରା ହେଇପାରିବନି। ଆଉ ଦେଖିବା କ'ଣ ହେଉଛି। ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସବୁ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ହେଇପାରିବନି କିଛି। ଆଉ ଏଇ ସୁବହ ସୁବହ ଏଇ ଫଲ୍ଟ ଥିଲା। ଲାଗି ଲାଗି ରିଡ଼ିଂ ଦେଖିଦେବା, ରିଡ଼ିଂ ନେଇଯିବା, କେତେ କ'ଣ ରିଡ଼ିଂ ଅଛି। 35 into 95, 35 95। ଲାଗି ଲାଗି ରିଡ଼ିଂ ଦେଖିଦେବା, ରିଡ଼ିଂ ନେଇଯିବା, କେତେ କ'ଣ ରିଡ଼ିଂ ଅଛି। 35 into 95, 35 95।